ତ ଭାଇ, 6ଟା ପୂର୍ବରୁ ଯେଉଁ ଅର୍ଡ଼ରଟା ଥିଲା ବର୍ତ୍ତମାନ ଡ୍ରପ୍ କରିଦେବା। ଦେଖିବ ତ, 7ଟା 15 ମୁଁ ଡ୍ରପ୍ କରୁଛି। ନେଟ୍ ଟିକେ ସ୍ଲୋ ଅଛି ବୋଧେ। ତ ଭାଇ, ଦେଖିବା କେତେ ଟଙ୍କା ଦେଉଛି ଆମକୁ। ଆମକୁ ଏ ଅର୍ଡ଼ର ଦେଲା 6 କିଲୋମିଟର, 38 ମିନିଟ୍ ଲାଗିଲା, 53 ଟଙ୍କା ହେଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର, ଓ ଭାଇ, ଜୋନ୍ ବାହାରେ ଅଛି। ତ ବର୍ତ୍ତମାନ ସୁଦ୍ଧା ମୋର 20ଟା ଅର୍ଡ଼ର ଆବେ। ତ ଭାଇ, ବର୍ତ୍ତମାନ ମୋ ସୁଦ୍ଧା ମୋର 20ଟା ଅର୍ଡ଼ର କମ୍ପ୍ଲିଟ୍, 824 ଟଙ୍କା ହେଇଛି। ଏଇଠି ବି ଦେଖାଇ ଦେଉଛି, 20ଟା ଅର୍ଡ଼ର କମ୍ପ୍ଲିଟ୍, 824 ଟଙ୍କା ହେଇଛି ଆଜି। କିନ୍ତୁ ଆମର ଟାର୍ଗେଟ୍ ଅଛି କେତେ? 31ଟା ଅର୍ଡ଼ର, 12ଟା ଗିଗ୍ସ, ଯେଉଁଟାକି ରଖିଛି ଇନସେଣ୍ଟିଭ୍ 485 ଟଙ୍କା। ତ ହାଇ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜିର ଭିଡ଼ିଓଟି ମାନେ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଜଣେ ଭାଇ ଆମର କମେଣ୍ଟ ଦେଇଥିଲେ ଯେ ଭାଇ, ଜୋମାଟୋରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁଛି କି ନାହିଁ। ତ ଭାଇ, ବର୍ତ୍ତମାନ ଆଜି ସେଇ ଉପରେ ମୁଁ ଭିଡ଼ିଓଟା ବନେଇବାକୁ ଯାଉଛି। ଯେ ବର୍ତ୍ତମାନ ଦେଖିପାରୁଥିବ ମୋର 7ଟା 20 ହେଲାଣି, 7ଟା 20 ହେଲାଣି, କୌଣସି ଅର୍ଡ଼ର ଦେଇନାହିଁ, ଯେଉଁଟାକି ଆମର 20ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। ଭାଇ, ମୋର ଟାର୍ଗେଟ୍ ପାଇଁ ଆଉ ଦରକାର କେତେଟା? 11ଟା ଅର୍ଡ଼ର ଦରକାର ମୋର। ତ ଦେଖିବା ଆଜି ମୁଁ ବର୍ତ୍ତମାନ ଦେଖିବା ନେକ୍ସଟ ଅର୍ଡ଼ର। 7ଟା 20 ହେଇଗଲାଣି, ବର୍ତ୍ତମାନ ନେକ୍ସଟ ଅର୍ଡ଼ର ଆମକୁ କେତେଟା ପାଖରୁ ଦେଉଛି। ଆଉ ଦେଖିବା ଆଜି ଆମର ଟାର୍ଗେଟ୍ କରେଇ ପାରୁଛି କି ନାହିଁ। ଆଉ 11ଟା ଅର୍ଡ଼ର ଦରକାର। ଆଉ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି କି ସ୍ଲୋ ଦେଉଛି ତ ଜଣାପଡ଼ିଯିବ, କାହିଁକିନା ମୁଁ ଏଇଟା ଆମର ହଲୁର ଆଉ ବେଲାନ୍ଦୁର ରୋଡ଼ ସେଇ ସାଇଡ଼୍ରେ ଅଛି। ତ ବର୍ତ୍ତମାନ ମୁଁ ଟିକେ ଭିତରକୁ, ଜୋନ୍ ବାହାରେ ଅଛି, ଜୋନ୍ ଭିତରକୁ ଯାଏ। ତ ଭାଇ, ସନ୍ଧ୍ୟା ହେଇଗଲା ମାନେ, ରାତି ହେଇଗଲା ମାନେ 6:30, 7ଟା ମାନେ ଟ୍ରାଫିକ୍ ପୁରା ଜାମ୍। ଦେଖିପାରୁ ତ, ପୁରା ଲାଇନ୍ ହେଇକି ଆହୁରି ବହୁତ ପଛକୁ ପୁରା ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି, ଆଗକୁ ଆହୁରି ଜାମ୍ ଅଛି। ମାନେ ସନ୍ଧ୍ୟା ପରେ ଅର୍ଡ଼ର ମାରିବା ଭାରି ମୁସ୍କିଲ ହେଇଯାଏ ଭାଇ। ବେଳେବେଳେ ଯଦି ସବୁ ଅର୍ଡ଼ର ଯଦି ଦୁରିଆ ଦୁରିଆ ବି ଦେଉଥିବ, ତମେ ମାନେ 10ଟା 11ଟା ଅର୍ଡ଼ର ବି ମାରିବା ମୁସ୍କିଲ ହେଇଯିବ, ଟାର୍ଗେଟ୍ ବି କମ୍ପ୍ଲିଟ୍ ହେଇପାରିବନି ବେଳେବେଳେ। ତ ଯେ ଦେଖିବା, ଆମକୁ ଏପର୍ଯ୍ୟନ୍ତ ଅର୍ଡ଼ର ଦେଇନି, ଦେଖିବା କେତେବେଳେ ଅର୍ଡ଼ର ଦେଉଛି। ଭାଇ, ଏପର୍ଯ୍ୟନ୍ତ ଅର୍ଡ଼ର ଦେଇନି ଭାଇ। ମାନେ 7ଟା 20, 25 କି 7:30 ଭିତରେ ଅର୍ଡ଼ର ଦିଏ, କିନ୍ତୁ ଭାଇ ଆଜି ତାର କ'ଣ ହେଇଛି କାରଣ 7ଟା 40 ପରେ ହେଲାଣି, 7ଟା 45 ପାଖାପାଖି ହେଲାଣି। ତ ଭାଇ ଦେଖ, 7ଟା 42, ମାନେ 7ଟା 45 ପାଖାପାଖି ହେଲାଣି, ଅର୍ଡ଼ର ଦେବାର ନାହିଁ ଭାଇ। ସୁଇଚ୍ ଅଫ୍ କରିକି ବି ଖୋଲି ସାରିଲେଣି। ଟିକେ ଅଫଲାଇନ୍ ହେଇଯିବା, ଦେଖିବା ଗୋଟେ ମିନିଟ୍ ପରେ ଅନ୍ କରିବା। ତ ଭାଇ, ଆସିଗଲା, ଅର୍ଡ଼ର ଆସିଗଲା। 7ଟା 46ର ଆମର ପ୍ରଥମ ଅର୍ଡ଼ର ଆସିଗଲା। ଦୁଇ ପିକଅପ୍ ଭାଇ, 4.5, 5 ପାଖାପାଖି ଡ୍ରପ୍ ଭାଇ, ମାନେ ଷ୍ଟାର୍ଟିଂରୁ ମାରିଦେଲାଣି ଭାଇ। ପ୍ରଥମ ଅର୍ଡ଼ରଟା ତ ଫିଙ୍ଗିଦେଲାଣି 4.5, 5 କିଲୋମିଟର। ଏଟା ଯଦି ବେଲାନ୍ଦୁର ଆଡ଼େ ଫିଙ୍ଗିଦେଲା କି ଫିଙ୍ଗିଦେବ କି ଭାଇ ସିଂସନ୍ତର ଆଡ଼େ ଯଦି ଫିଙ୍ଗିଦେବ, ତାହେଲେ ଭାଇ ଖେଳ ଖତମ। କରମଙ୍ଗଳା ଆଡ଼େ ଫିଙ୍ଗିଲେ ଅବଶ୍ୟ ଟିକେ ପାରିଯିବା, କାହିଁକିନା ସେପଟର ଅର୍ଡ଼ର ଦେବ। ତ ଦେଖିବା ଯାଇକି ପହଞ୍ଚିକି କୋଉପଟେ ଦେଇଛି ଡ୍ରପ୍ଟା ପ୍ରଥମ ଅର୍ଡ଼ର ଆମର। ତ ଭାଇ ଆସିକି ପହଞ୍ଚିଗଲେ। ଅର୍ଡ଼ର ରେଡ଼ି ନାହିଁ ଭାଇ, ଜାଣିଥିଲି ଏଟା ରେଡ଼ି ଥିବନି। ତ ଭାଇ ଚାଲ ଦେଖିବା। ଏବେ କୁଆଡ଼େ ଗଲା ହୋଟେଲଟା? ଓହୋ, ଏଇଟା ଭାଇ ଚେଞ୍ଜ କରିଦେଇଛି କ'ଣ, ପୁରା ଚେଞ୍ଜ କରିଦେଇ ସାରିଲାଣି। ଓ ଭାଇ, କେଉଁଠି ୟାର ପିକଅପ୍ ହେଇଗଲାଣି? ଏ ପିକଅପ୍ इधर है, पीछे। ଭାଇ, ୟାର ପିକଅପ୍ ବି ଚେଞ୍ଜ କରିଦେଇଛି, ପିକଅପ୍ ଲୋକେସନ୍। ତ ଏଟା ଗୋଟେ କ'ଣ MRP ଗୋଟେ ବାର ଭାଇ ଖୋଲି ଦେଇ ସାରିଲାଣି MRP। ଓହୋ, ଏଇପଟରେ ସବୁ ଠିଆ ହେଇଛନ୍ତି। ଏଇଠି ଲେଖା ହେଇଛି ଦେଖ, ଜୋମାଟୋ ସ୍ୱିଗି ପିକଅପ୍ ସିଜୱାନ୍। ରେଡ଼ି ନାହିଁ ଭାଇ ଆମର। ଭାଇ, 7ଟା ପରର ପହିଲି ଅର୍ଡ଼ର ଆମର ପିକଅପ୍ ହେଇଗଲା। ଏଟା ଆମକୁ ଡ୍ରପ୍ ଦେଇଛି ଭାଇ BTM second stage. ଯାହା ହଉ, କିଛି କଥା ନାହିଁ, ମାନେ ସେପଟରେ ବି ଗଲେ ଅର୍ଡ଼ର ପାଇବୁ। ତ ଚାଲ ଫଟାଫଟ, କିନ୍ତୁ ଟ୍ରାଫିକ୍ ପ୍ରବଳ ଥିବ ଭାଇ ସେପଟଟା। ତ ଦେଖିବା କେତେଟା, 7ଟା 5 ନା 7ଟା 56 ହେଲାଣି, ଦେଖିବା କେତେଟା ବେଳେ ଡ୍ରପ୍ ହେଉଛି ଆମର ପ୍ରଥମ ଅର୍ଡ଼ର। ଏଇ BTMର ବି ଭିଡ଼ ପ୍ରବଳ, ଆଉ ଟ୍ରାଫିକ୍ ଗୁଡ଼ା ପ୍ରବଳ ଥିଲା, ମୁଁ ପାରିକି ପଳେଇ ଆସିଲିଣି। ତ ଆମେ ଏଇ ବାଟ ଗଳିଯିବା। ତ ଭାଇ, ଏଇଟା ଗୋଟେ ଆମ ହୋଟେଲର କାମ କରୁଛି, ଆମ ଗାଁ ଛୁଆ ଗୋଟେ ବସିକି ମୋବାଇଲ ଟିପୁଛି। ତ ଚାଲ। ତ ଭାଇ ଆସିକି ପହଞ୍ଚିଗଲେ। ଏଇ ଆପାର୍ଟମେଣ୍ଟଟା କି କ'ଣ NB, ହଁ ଏଇଟା। ତ ଭାଇ, କ୍ୟାସ୍ ଅନ୍ ଡେଲିଭରି ଥିଲା। ଆମର ପ୍ରଥମ ଅର୍ଡ଼ର କମ୍ପ୍ଲିଟ୍ ହେଲା କେତିକାବେଳେ? 8ଟା 19, ମାନେ 8ଟା 20ର କମ୍ପ୍ଲିଟ୍ ହେଲା। ତ ଦେଖିଦେଉଛି, 64 ଟଙ୍କା ଆମକୁ ଦେଲା, 6.5 କିଲୋମିଟର, ମାନେ 7 କିଲୋମିଟରକୁ। ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଦେଉଛି। ତ ଭାଇ, ନେକ୍ସଟ ଅର୍ଡ଼ର ବି ଆସିଗଲାଣି। ଏଇଟା ବି ଦୁରିଆ ଫିଙ୍ଗିଥିବ ବୋଧେ। କନ୍ନୁର ଫୁଡ଼୍ କିଚେନ୍, ଏଟା କୋରମଙ୍ଗଳା ଡ୍ରପ୍ ତ ନିହାତି ଦେଇଥିବ ଭାଇ, କୋରମଙ୍ଗଳା କନଫର୍ମ ଡ୍ରପ୍ ଦେଇଥିବ। ଏଇ ପ୍ରଥମ ଅର୍ଡ଼ର ପିକଅପ୍ ପାଇଁ ଆସିଗଲେ। ଆଉ ଗୋଟେ ଅର୍ଡ଼ର ବି ଆସିଗଲେ ନନ୍ଦନାରୁ। ତାହେଲେ ଏଟା କୋରମଙ୍ଗଳା ଦେଇଛି। ଆଉ ଏଟା ପିକଅପ୍ କେଉଁଠି? ଏଇପଟର 7257। ସେକେଣ୍ଡ ଅର୍ଡ଼ର ନନ୍ଦନାର ଆସି ପହଞ୍ଚିଗଲି, କିନ୍ତୁ ରେଡ଼ି ନାହିଁ ନନ୍ଦନା।
ଭାଇଟା ଯଦି ରେଡ଼ି ଥାନ୍ତା ତାହେଲେ ଭଲ ହେଇଥାନ୍ତା। ବିବେକ ନଗର ମାରିଦେଇଛି ଭାଇ ସାହେବ। ନନ୍ଦନାର ମିଲ୍ ବକ୍ସ ଗୋଟେ ପାଇଛି, ଆଉ ତା ସହିତ ଦୁଇଟା କଦଳୀ ପତ୍ର। ଏଟା ଭାଇ ବ୍ୟାଗରେ ଆସିବ ନା କେଜାଣି। ତ ଚାଲ, ଯୁଆଡ଼େ ଦେଇଛି ଦେଇଛି, ଯାଇକି ଡ୍ରପ୍ କରିବା। ଆଉ ଭାଇ ପୁରା ଫୁଲ୍ ହେଇଗଲା ଆମର। ଦେଖ, ବକ୍ସ, ସେ ଆଉ ଗୋଟେ ଅର୍ଡ଼ର, ଦୁଇଟା କଦଳୀ ପତ୍ର, ତା ସହିତ ହେଲମେଟ୍। ତ ଭାଇ, ଆମର କ୍ୟାସ୍ ଅନ୍ ଡେଲିଭରି ଥିଲା 1100 ଟଙ୍କା। ଯାହା ହଉ, ଆମର ସେକେଣ୍ଡ ଅର୍ଡ଼ର ବି ଡ୍ରପ୍ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 9ଟା ହେଇଗଲାଣି। ଆଉ ଆମକୁ ଦରକାର 3 ଘଣ୍ଟାର, 12ଟା ସୁଦ୍ଧା 3 ଘଣ୍ଟାର ଆହୁରି 8ଟା ଅର୍ଡ଼ର, ଯେଉଁଟା 22ଟା 23ଟା ଅର୍ଡ଼ର ହେଲା। ବର୍ତ୍ତମାନ ଆମର ଆସିଗଲା ଗୋଟେ ଅର୍ଡ଼ର। ଓ ଭାଇ, ଏତେ ଦୂର ଦୂର ଦେଉଛି। ଚାଲ। ତ ଏବେ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10ଟା 40। ମୋର ଆହୁରି ଦରକାର ଭାଇ ଚାରିଟା ଅର୍ଡ଼ର, ମାନେ ଦେଢ଼ ଘଣ୍ଟାର ଚାରିଟା ଅର୍ଡ଼ର। ବର୍ତ୍ତମାନ ମୋତେ ଫିଙ୍ଗି ଦେଇଥିଲା ଜୟନଗର ଭାଇ, ସେପଟୁ ରିଟର୍ନ ଅର୍ଡ଼ର ଆଉ ଦେଉନି। ତ ଭାଇ ଦେଖ, ବର୍ତ୍ତମାନ ସୁଦ୍ଧା ମୋର ଅର୍ଡ଼ର ହେଇଛି। ବର୍ତ୍ତମାନ 10 ଟଙ୍କା ଦେଇକି ରିଟର୍ନ ଅର୍ଡ଼ର ମୋତେ ଦେବ। ଦେଖ, 10 ଟଙ୍କା ଦେବ। ଦେଖ, 10 ଟଙ୍କା ଦେଲା। କରମଗଳା ରିଟର୍ନ ପାଇଁ ଅର୍ଡ଼ର ଦେଲାନି। ଦେଖ, ମୋର ବର୍ତ୍ତମାନ ଅର୍ଡ଼ର ହେଇଛି କୁଆଡ଼େ ଗଲା? 27ଟା ଅର୍ଡ଼ର ହେଇଛି, ଆମକୁ ଦରକାର 31ଟା, ଆଉ ଚାରିଟା ଅର୍ଡ଼ର ଦରକାର। ଭାଇ ଦେ ରେ, ଏଇଠୁ ରିଟର୍ନ ଅର୍ଡ଼ର ଗୋଟେ ଦେ। ତ ଚାଲ, ଜୋନ୍କୁ ଯିବା। ତ ଭାଇ, ଯଦି ଏଇ ଟାଇମ୍ରେ ଆମକୁ ଗୋଟେ ଦେଇ ଦେଇଥାନ୍ତା, ତାହେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା, 12ଟା ସୁଦ୍ଧା ହେଇଯାଇ ପାରିଥାନ୍ତା। ଆଉ ଯଦି ଭାଇ ଏଇକ୍ଷଣି ଖାଲିଟାରେ ଯଦି ଜୋନ୍କୁ ଯିବୁ, ଆଉ ମୋତେ କାହିଁ ଲାଗୁଛି ଆଜି ଆହୁରି ଘଣ୍ଟେ ଏକ୍ସଟ୍ରା ବୁକିଂ କରିତେ ପଡ଼ିବ, 12ଟାରୁ 1 ପର୍ଯ୍ୟନ୍ତ। ତ ଦେଖିବା କ'ଣ ହେଉଛି। ତ ଭାଇ, ବର୍ତ୍ତମାନ ଦେଲା ଗୋଟେ ଅର୍ଡ଼ର, 2.5 ପିକଅପ୍, 3.5 ଡ୍ରପ୍। ଏଟା କୁଆଡ଼େ ଥାୱେରି ଗେରିକି ଦେଇଛି। ଚାଲ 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 ଚାଲ। ଗୋଟେ ଦେଇଛି ଗୋଟେ ଅର୍ଡ଼ର, ମାନେ ୟା ପରେ ଯେତିକି ବି ଅର୍ଡ଼ର ଦେବ, ଯଦି ରେଡ଼ି ବାଲା ଅର୍ଡ଼ର ଯଦି ମିଳିଗଲା ଆମକୁ, ମାନେ ଯୁଆଡ଼େ ଗଲେ ବି ରେଡ଼ି ଥିବ ଆଇଟମ୍, ତାହେଲେ ଭାଇ ଆମକୁ ଟିକେ ସୁବିଧା ହେବ। ତ ଦେଖିବା କ'ଣ ହେଉଛି। ତ ଭାଇ, ଅସମ୍ଭବକୁ ସମ୍ଭବ କରେଲା କିଏ? ଜମାଟୋ ଆଉ ଠାକୁର। ପ୍ରଥମେ ଠାକୁର, ତାପରେ ଭାଇ ଜମାଟୋ। ତ ଯାହା ଆମର ଟାର୍ଗେଟ୍ ହେଇଗଲା ଭାଇ, ଏଇଟା ଲାଷ୍ଟ ଅର୍ଡ଼ର ଥିଲା। ତ ଦେଖ, ବର୍ତ୍ତମାନ ମୁଁ ଏଇଟା ଡେଲିଭରି କମ୍ପ୍ଲିଟ୍ ମାରିକି ଅଟୋମେଟିକ୍ ମୋର ଅଫଲାଇନ୍ ହେଇଯିବ, ଯେଉଁଟାକି ମୁଁ ଇଏ କରିଦେଇଛି। ତ ଏଇଟା ଡେଲିଭରି ଠିକ୍ ଚିହ୍ନ ହେଇଗଲା ନା ଦେଖିଦେବା ଟିକେ। ହଁ ଭାଇ, ଠିକ୍ ଚିହ୍ନ ଏଇଟା ପଳେଇଗଲା ଆମର। ତ ଡେଲିଭରିଟା ମାର୍କ ମାରିଦେବା। 34 ଟଙ୍କା ଦେଲା ଆମକୁ ଲାଷ୍ଟ ଅର୍ଡ଼ରଟା ହେଲା। ତ ଭାଇ, ଆଜିର ଦେଖେଇ ଦେଉଛି, ଆମର ଥିଲା କେତେ? 11ଟା ଅର୍ଡ଼ର ଭାଇ ହେଇଛି, 11ଟା ହିଁ ହେଲା 11ଟା 50 ସୁଦ୍ଧା। ଦେଖ, ଆମର 20ଟା ଅର୍ଡ଼ର ହେଇଥିଲା, ବର୍ତ୍ତମାନ ମୋର 31ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି ସବୁ। ଏଠି ଠିକ୍ ଚିହ୍ନ। ବର୍ତ୍ତମାନ ୟା ପରେ ଏଇଟା ଠିକ୍ ଚିହ୍ନ ହେଇଯିବ। ଆଉ ଗଲା କାଲି ମୁଁ 7ଟା ପର କତରୁ କମ୍ ସେ କମ୍ 14ଟା କି 15ଟା ଖଣ୍ଡେ ଅର୍ଡ଼ର ମାରିଥିଲି, ମାନେ ପାଖ ପାଖ ଅର୍ଡ଼ର ଦେଇଥିଲା। କିନ୍ତୁ ଆଜି ଟିକେ ଦୂର ଦେଲା। ତାପରେ ଦେଖିଲେ ତ ଆମର ମାନେ 7ଟା କେତେ 45ର ଅର୍ଡ଼ର ଦେଲା। ହଁ, 45 ପାଖାପାଖି ଅର୍ଡ଼ର ଦେଲା। ତ ସେଥିପାଇଁ ବି ଲେଟ୍ ହେଲା। ତ ସବୁ ଦୂରିଆ ଦୂରିଆ ବି ଦେଉଥିଲା। ତ ଯାହା ବି ହଉ, ଆଜି ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ଅର୍ଡ଼ର ମାନେ କ'ଣ, ଯାହା ହଉ, ଯାହା ବି ହଉ, ରାତିଟା ଆମର ଭାଇ ଅର୍ଡ଼ର ରହୁଛି, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ରହିବ 10ଟା ପର୍ଯ୍ୟନ୍ତ, ତାପରେ ଟିକେ ସ୍ଲୋ କରିବ। ତ ଯାହା ହଉ, ଚାଲ, ବର୍ତ୍ତମାନ ମୁଁ ବି ଯାଉଛି, ରୁମ୍କୁ ଯାଉଛି, ଅଫ୍ କରିଦେଇ ସାରିନି, ରୁମ୍କୁ ଯାଉଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।